Hello friends, welcome back to my channel Jyoti DP Bhadrak. So friends, ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ରେସିପି ଆଣିଛି, ଯେଉଁଟା ହେଉଛି କୋବି ଚିଲି। ଏଇ ସିଜନାଲ୍ ଭେଜିଟେବୁଲ୍ସରେ କୋବି ତ ନିହାତି ଆଡ଼୍ ହେଇଥାଏ। ସୋ ସମସ୍ତଙ୍କ ଘରେ କୋବି ଚିଲି ହେଇଥାଏ। ଭୋଜି ଷ୍ଟାଇଲ୍ର କୋବି ଚିଲି କେମିତି ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ସୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କୋବି ଚିଲିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ମୁଁ ଏସବୁ ରେଡ଼ି କରିନେଇଛି। ଫାର୍ଷ୍ଟ କିଛି ଧନିଆ ପତ୍ର ରଖିଛି। ଦେନ୍ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ କାଟି ନେଇଛି। ଦେନ୍ କିଛି ରସୁଣ ଆଉ ଅଦାକୁ ଚପ୍ କରିନେଇଛି। ଦୁଇଟି ଲଙ୍କା କାଟିଛି ଆଉ ତିନୋଟି ବଡ଼ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି ଏବଂ ତା'ର ପିସ୍ ମଧ୍ୟ ମୁଁ ଅଲଗା କରିନେଇଛି। ସୋ ଫ୍ରେଣ୍ଡସ୍, ନେକ୍ସଟରେ ମୁଁ ଏଠି ଗୋଟେ ଫୁଲକୋବିକି କାଟି ନେଲା ପରେ ଭଲସେ ଧୋଇକି cornflour, tomato sauce, ginger garlic paste and ଲୁଣ ଆଉ ଏମିତି ସବୁ ଦେଇକି ମୁଁ ତାକୁ ଭଲସେ ମିକ୍ସ କରିନେଇଛି। ଦେନ୍ ଏଠି ଯେଉଁଟା ନିହାତି ଦରକାର ଥାଏ କୋବି ଚିଲିରେ, vinegar, chilli sauce, tomato sauce and dark soya sauce। ଏଇଟା ପକାଇଲେ ହିଁ ଚିଲି କୋବିରେ ଟେଷ୍ଟଟା ଏନହାନ୍ସ ହୁଏ। ଆପଣ ଟ୍ରାଏ କରିବେ ଏସବୁକୁ ନିହାତି ଆଡ଼୍ କରିବା ପାଇଁ। ନେକ୍ସଟ ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇକି ୟାକୁ ହିଟ୍ ହେବା ପାଇଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ନେଇଛି। ଦେନ୍ ଯେତେବେଳେ ତେଲଟି ମୋର ଅଲରେଡ଼ି ହିଟ୍ ହେଇଯାଇଥିଲା, ସେତେବେଳେ ମୁଁ କିଛି ଯେଉଁ କୋବିକି ମୁଁ ମିକ୍ସ କରି ରଖିଥିଲି, ଏଠି ଭଲସେ ଛାଣିବା ପାଇଁ ଦେଇଦେଲି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସୋ ଏଠି ଯେଉଁ କୋବି ମୁଁ ଆଡ଼୍ କରିଥିଲି, ଏଠି ତା'ର ଅପୋଜିଟ୍ ସାଇଡ଼୍ଟା ଅଲରେଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ତା'ର ଆରପଟ ସାଇଡ଼୍କୁ ମଧ୍ୟ ଦେଇଦେଲି। ମୁଁ ଏଠି ଯେତିକି ଫୁଲକୋବି ଦେଇଥିଲି, ତାକୁ ସବୁ ଛାଣିକି ଅଲରେଡ଼ି ମୁଁ କାଢ଼ି ନେଇଛି ଆଉ ମୋର ଏତିକି ଅଛି, ୟାକୁ ମଧ୍ୟ ଭଲସେ ଫ୍ରାଏ କରିନେବି। ସୋ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଅଲଗା ପ୍ୟାନ୍ରେ କିଛି ତେଲକୁ ମୁଁ ଏମିତି ଦେଇଦେଇଛି। ଦେଲା ପରେ ଗରମ ହେଲା ପରେ କ'ଣ କଲି, ଯେଉଁ ଚପ୍ କରିକି ରଖିଥିଲି ରସୁଣ ଆଉ ଅଦାକୁ ଏବେ ମୁଁ ଏ ଗରମ ତେଲରେ ଦେଇଦେବି। ଏଣ୍ଡ ତା ସହିତ କାଟିକି ଯେଉଁ ରଖିଥିଲି କଞ୍ଚା ଲଙ୍କା ମଧ୍ୟ ଦେଇଦେଇକି ତାକୁ ଭଲ ଭାବରେ ଟିକେ ଜଷ୍ଟ ଫ୍ରାଏ ହେଲା ଯାଏଁ ଛାଡ଼ିବି। ମାଇଲ୍ଡ ଫ୍ରାଏ କରିବି, ବେଶୀ ତ କରିବିନି। ଏଣ୍ଡ ଦେନ୍ ଯେଉଁ ରଖିଥିଲି ମୁଁ କାଟିକି ପିଆଜ ବଡ଼ ବଡ଼ ସାଇଜ୍ରେ, ସେ ପିଆଜକୁ ମଧ୍ୟ ଏବେ ଏଡ଼୍ କରିଦେବି। ମୁଁ ପିଆଜକୁ ଏଠି ବେଶୀ ସଫ୍ଟ କରିବିନି, କାହିଁକିନା କୋବି ଚିଲିରେ ପିଆଜ ଟିକେ କ୍ରଞ୍ଚି ଲାଗିଲେ ତ ଭଲ ଲାଗେ ଟେଷ୍ଟଟା। ବେଶୀ ସଫ୍ଟ ହେଇଗଲେ ତା'ର ଟେଷ୍ଟ ଏତେ ଖାସ୍ ଆସେନି। ସେଥିପାଇଁ ଏମିତି କ୍ରଞ୍ଚି ଥିବା ଟାଇମ୍ରେ ମୁଁ ଯେଉଁ କାଟିକି ରଖିଥିଲି ସିମଲା ମିର୍ଚି, ତାକୁ ବି ଏବେ ମୁଁ ଦେଇଦେବି। ସୋ ନେକ୍ସଟରେ ଆମେ ସସ୍ ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ନେଇଯାଇଛି ଚିଲି ସସ୍, ଗୋଟେ ସ୍ପୁନ୍ ନେଇଛି ଟମାଟୋ ସସ୍ ଏଣ୍ଡ ଗୋଟେ କ୍ୟାପ୍ ନେଇଛି ସୋୟା ସସ୍। ଦେନ୍ ୟାକୁ ଭଲସେ ଟିକେ ମିକ୍ସ କରିନେବା, ତାକି କିଛି ଲମ୍ସ ନ ରହିଯାଉ।
ଦେଖନ୍ତୁ, ମୁଁ ଏମିତି ତିନୋଟି ସସ୍କୁ ମିଶାଇ ଦେଇକି ଭଲସେ ମୁଁ ମିକ୍ସ କରିନେଇଛି। ଏଣ୍ଡ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିଥିଲି, ସେଇଥିରେ ଏଇ ସସ୍କୁ ମୁଁ ଆଡ଼୍ କରିନେବି। ଦେନ୍ ଭଲସେ ମିକ୍ସ କରିନେବି। ସସ୍ର ଗୋଟେ ସ୍ମେଲ୍ ଥାଏ, ଆପଣ ଜାଣିଥିବେ, ସେ ସ୍ମେଲ୍ଟା ଟିକେ ଭଲସେ କଞ୍ଚା ସ୍ମେଲ୍ଟା ଟିକେ ଯିବା ଯାଏଁ ତାକୁ ମୁଁ ଏଇ ସସ୍ ଆଉ ସରି କ୍ୟାପ୍ସିକମ୍ ଆଣ୍ଡ ପିଆଜ ସହିତ ମୁଁ ଭଲସେ ତାକୁ ଭାଜି ନେବି। ଭାଜିଲା ପରେ ଦେଖନ୍ତୁ, ତାର ଗୋଟେ ପରଫେକ୍ଟ ଗୋଟେ ସେଇ ଯେଉଁ ୱାଟର୍ କନସିଷ୍ଟେନ୍ସିଟା ଟିକେ କମିଯିବ ଆଣ୍ଡ ଟିକେ ଚିପକା ଭଳିଆ ହେଇଯିବ। ଦେନ୍ ସେତେ ଯାଏଁ ମୁଁ ୟାକୁ ଭାଜିବି କିଛି ସମୟ ପାଇଁ। ଦେଖନ୍ତୁ, ଏବେ ତାର କଲର୍ କେତେ ସୁନ୍ଦର ଆସିଗଲାଣି। ସେଇ ଟାଇମ୍ରେ ଟିକେ ଆଉ ଟିକେ ବେଟର୍ କଲର୍ ପାଇଁ ମୁଁ ଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଦେଖିଲେ, ଦେଲା ପରେ ତାକୁ ଏମିତି ଭଲସେ ମିକ୍ସ କରିନେବି। ଏବେ ତ ହେଇ ଆସିଲାଣି। କିଛି ସମୟ ଗୋଳେଇ ଦେଲା ପରେ ମୁଁ ଯେଉଁ ଛାଣିକି ରଖିଥିଲି କୋବି, ସେଇଟାକୁ ଏବେ ଏଡ଼୍ କରିଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୋବି ଚିଲି ମାନେ କିଛି ଭାବେ ପ୍ରିପେୟାର ହେଇଗଲାଣି। ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଭିନେଗାର ଆଡ଼୍ କଲି। ଭିନେଗାର ବି ଟେଷ୍ଟ ବଢ଼େଇଥାଏ, ସେଥିପାଇଁ ଭିନେଗାର ଗୋଟେ କ୍ୟାପ୍ ମୁଁ ଆଡ଼୍ କରିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଡ଼ି ହେଇଯାଇଛି ସ୍ପେଶାଲ୍ ଭୋଜି ଷ୍ଟାଇଲ୍ର କୋବି ଚିଲି। ସୋ ଆପଣମାନେ ନିହାତି ଆପଣଙ୍କ ଫ୍ୟାମିଲିରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଣ୍ଡ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆହୁରି ଏମିତି ନୂଆ ନୂଆ ରେସିପି ଆଣିବା ପାଇଁ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଣ୍ଡ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। And Jay Jagannath. Thanks for watching my videos.